ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ସଦରର ବିଭିନ୍ନ ଦୋକାନ ଓ ସାପ୍ତାହିକ ହାଟ ଉପରେ ଆଜି ଖାଦ୍ୟ ସୁରକ୍ଷା ବିଭାଗ, ଅବକାରୀ ବିଭାଗ ଓ ପୋଲିସ ବିଭାଗ ତରଫରୁ ମିଳିତ ଭାବେ ଚଢ଼ାଉ କରାଯାଇ ଜରିମାନା ଆଦାୟ କରାଯାଇଛି। ଡାବୁଗାଁଠାରେ ପ୍ରାୟ 26ଟି ପାନ ଦୋକାନ ଓ କିରାଣୀ ଦୋକାନରେ ଚଢ଼ାଉ କରାଯାଇ ଗୁଟଖା, ପାନ ମସଲା, ଖାଦ୍ୟର ମାନ ଓ ଅବଧି ଆଦି ଯାଞ୍ଚ କରିଥିଲେ। ହାଟ ବଜାର ଭିତରେ ନକଲି ମସଲା ଗୁଣ୍ଡ ଜବତ କରି ତାକୁ ନଷ୍ଟ କରାଯାଇଥିଲା। ଏହି ସମୟରେ ନିୟମ ଖିଲାପ ଅଭିଯୋଗରେ ତମ୍ବାଖୁରେ 5100 ଓ ଖାଦ୍ୟ ଉପରେ 2000 ଟଙ୍କା, ସମୁଦାୟ 7100 ଟଙ୍କା ଜରିମାନା ଆଦାୟ କରାଯାଇଥିଲା। ଏଥିସହିତ ଦୋକାନୀମାନଙ୍କୁ ସଚେତନ କରାଯାଇଥିଲା। ଏହି ଚଢ଼ାଉ ସମୟରେ ଖାଦ୍ୟ ସୁରକ୍ଷା ଅଧିକାରୀ ଅରୁଣ କୁମାର ମହାରଣା, ଭେଷଜ ନିରୀକ୍ଷକ ଧରିତ୍ରୀ ଶବର, ଅବକାରୀ ଅଧିକାରୀ ସମୀର କୌଶଲ୍ୟ ସହ ଅନ୍ୟ କର୍ମଚାରୀମାନେ ସାମିଲ ଥିଲେ।
ପ୍ରତାପରୁ।
ହଁ?
ପ୍ରତାପ।
କୋଉ ପ୍ରତାପ?
ଇଏ ନବରଙ୍ଗପୁର।
ଏଟା ବିକିବନି? କଣ ଲେଖା ହେଇଛି ଏଥିରେ?
ପରିବା ଟିକେ ନେବା ପାଇଁ।
ନା, ମୁଁ ଆଉ ସିଆଡ଼େ ଫୋପାଡ଼ି।
ଡାବୁଗାଁରୁ କହ୍ନେୟାଲାଲ ଗୁପ୍ତାଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।